ଜଗନ୍ନାଥଙ୍କର ଭୂମି, ଏଠି ଅଭାବ ନାହିଁ, ଏଠି କୌଣସି ଅସୁବିଧା ନାହିଁ। ଯୋଜନା କରିବା ଏବଂ ଯେଉଁ ବିଶ୍ୱାସ ଭରସା ନେଇ ଜନସାଧାରଣ ମତଦାନ କରିଛନ୍ତି, ସେ ବିଶ୍ୱାସ ଭାଜନ ଆମେ କରିବୁ। ଏ ଭରସା ଅଛି, ଏ ବିଶ୍ୱାସ ଅଛି। ଆପଣମାନେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରି ଭୋଟ ଦେଇଛନ୍ତି। ଆଗାମୀ ଦିନରେ ଏଇ ଯେଉଁ ମନ୍ତ୍ରିମଣ୍ଡଳ ହେଲା, ଏ ଯେଉଁ ସରକାର ହେଲା, ଭାରତୀୟ ଜନତା ଯେଉଁ ସରକାର ହେଇଛି, ଏ ନିଶ୍ଚିତ ଭାବରେ ପୂରଣ କରିବ।
ପ୍ରଥମ କଲ୍ କେମିତି ଗଲା ଆପଣଙ୍କୁ? କିଏ କରିଥିଲେ? ମନରେ ଉତ୍କଣ୍ଠା ବଢୁଥିଲା, ଆମେ ଦେଖିଥିଲୁ, ଆମେ ବି ଆପଣଙ୍କ ସହିତ ଥିଲୁ ଷ୍ଟେଟ୍ ଗେଷ୍ଟ ହାଉସରେ। ପ୍ରଥମ କଲ୍ କିଏ କଲା ଯେ ଆପଣ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି?
ଦେଖନ୍ତୁ, ମୋ ରାଜ୍ୟ ସଭାପତି ଏବଂ ଯିଏ ପ୍ରଭାରୀ ଅଛନ୍ତି ମନମୋହନ ଭାଇ ଏବଂ ପ୍ରଭାରୀ ସୁନୀଲ ବଂଶଲଜୀ ଜଣାଇଲେ ଯେ ଆପଣଙ୍କୁ ଗୁରୁ ଦାୟିତ୍ୱ ଦେଇ ଦିଆଯାଇଛି ଆଉ ତାଙ୍କୁ ଶପଥ ଗ୍ରହଣ କରିବା ପାଇଁ ଯିବାକୁ ପଡ଼ିବ ଏବଂ ସେ ଆଗାମୀ ଦିନରେ କାମ କରିବାକୁ ପଡ଼ିବ।
ଯୋଉ ଆପଣମାନଙ୍କ ନାରା ଥିଲା ଦୁଇଟି ପଦ୍ମ ଦୁଇ ଗୁଣା ବିକାଶ, ତାକୁ କେମିତି କାର୍ଯ୍ୟକାରୀ କରିବେ?
ଆଉ କିଛି ଦିନ ଅପେକ୍ଷା କର, ଅଳ୍ପ ଦିନରେ ସବୁ ଦେଖିପାରିବେ। କାରଣ ହେଉଛି ଓଡ଼ିଶାରେ ସବୁ ଅଛି, ଆମେ ସବୁ କରିପାରିବୁ। ଅପେକ୍ଷା କରନ୍ତୁ ସମୟକୁ।
ରବି ନାୟକ ଉପରେ ରାଜ୍ୟବାସୀ ସେ ଆଶା ରଖିବେ?
ନିଶ୍ଚିତ, ନିଶ୍ଚିତ।
ଆମ ସହିତ ବର୍ତ୍ତମାନ ରବି ନାୟକ ଥିଲେ, ଯିଏକି କ୍ୟାବିନେଟ୍ ପାହ୍ୟା ପାଇଛନ୍ତି ଏବଂ ମନ୍ତ୍ରିମଣ୍ଡଳରେ ସାମିଲ ହେଇଛନ୍ତି। ତାଙ୍କ ସହିତ ଆଲୋଚନା କରୁଥିଲେ। ଦୁଇଟି ପଦ୍ମ ଏବଂ ଦୁଇ ଗୁଣା ବିକାଶ ଦେଇକି ସେ ଯେଉଁ ଭରସା ଜିତିଛନ୍ତି ଲୋକଙ୍କ, ତାକୁ କେମିତି କାର୍ଯ୍ୟକାରୀ କରିବେ ସେ ନେଇ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋଇ, ରିପୋର୍ଟର୍ସ ଟୁଡେ।